ସକାଳର ମୁଖ୍ୟ ଖବର। ସରିଲା ଶ୍ରାବଣ, ହେଲେ ଏଯାଏଁ ସରିନି ଭକ୍ତଭାବ। ଏ ବର୍ଷ ଜଳାଭିଷେକରୁ ବଞ୍ଚିତ ସହସ୍ର କାଉଡ଼ିଆ। ରାଜ୍ୟରେ ଆଜିଠାରୁ ଖୋଲିବ ରେଷ୍ଟୁରାଣ୍ଟ ଓ ହୋଟେଲ। ଏସ୍ଓପି ଜାରି। କୋଭିଡ ଗାଇଡ ଲାଇନ ମାନିବା ବାଧ୍ୟତାମୂଳକ। ହୋଟେଲରେ ବସି ଖାଇବା ମନା, କେବଳ ପାର୍ସଲକୁ ଅନୁମତି। ରାଜ୍ୟର ସବୁ ମନ୍ଦିର ଖୋଲିବା ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ଯଦି ମନ୍ଦିର ନ ଖୋଲାଯାଏ, ସେବାୟତଙ୍କୁ ମାସକୁ 15,000 ଟଙ୍କା ଦେବା ସହାୟତା ଦେବାକୁ ଅନୁରୋଧ। ଦୀର୍ଘ 19 ଦିନ ପରେ ଆଜିଠୁ ରାଜଧାନୀରେ 8ଟି ରୁଟ୍ରେ ଗଡ଼ିବ ମୋ ବସ୍। ମାସ୍କ ପିନ୍ଧିବା ବାଧ୍ୟତାମୂଳକ। କରୋନା ଆକ୍ରାନ୍ତଙ୍କୁ ମୋବାଇଲ ବ୍ୟବହାର ପାଇଁ ଅନୁମତି। ଏଣିକି ମେଡିକାଲ ଭିତରେ ମୋବାଇଲ ବ୍ୟବହାର କରିପାରିବେ ରୋଗୀ। ଲଘୁଚାପ ପ୍ରଭାବରେ ରାଜ୍ୟରେ କିଛି ସ୍ଥାନରେ ବର୍ଷା। ଆଜି ସକାଳ 8ଟା ଯାଏ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଡିସିଜିଆଇର ଅନୁମତି ପ୍ରଦାନ। କୋଭିଡ-19 ଟିକା କୋଭିସିଲ୍ଡର ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟର ପରୀକ୍ଷାରେ ପୁନେସ୍ଥିତ ଭାରତୀୟ ସେରମ ପ୍ରତିଷ୍ଠାନରେ ହେବ। ଦୁଇ ତୃତୀୟାଂଶ ପ୍ରବାସୀ ଶ୍ରମିକ ପୁଣି ସହରମୁହାଁ। ମନରେଗା କାମ ଚାହିଦା କମିଲା, 29% ଶ୍ରମିକ ସହର ଫେରିଗଲେଣି। ରାଜ୍ୟର ଧନଜନ ଆକାଉଣ୍ଟ ସଂଖ୍ୟା 40 କୋଟି ଟପିଲା। ଅର୍ଥ ମନ୍ତ୍ରାଳୟ ଅଧୀନରେ ଥିବା ଆର୍ଥିକ ସେବା ଯୋଗାଣ ଡିଏଫ୍ଏସ୍ର ଟ୍ୱିଟ୍ ଯୋଗେ ସୂଚନା। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନା, 44 ଲକ୍ଷ ଶ୍ରମିକ ପ୍ରତି ମାସରେ ପାଇବେ 3000 ଟଙ୍କା ପେନ୍ସନ୍। ଟିକଟକକୁ କିଣିବା ପାଇଁ ଟ୍ରମ୍ପଙ୍କ ସହ ଆଲୋଚନା କଲେ ମାଇକ୍ରୋସଫ୍ଟର ସିଇଓ ନଡେଲ। ଟିକଟକକୁ ଆମେରିକା କମ୍ପାନୀରେ ପରିଣତ କରିବାର ଯୋଜନା ପ୍ରସ୍ତୁତି। ଚୀନକୁ ମୁହଁତୋଡ଼ ଜବାବ ଦେବାକୁ ଭାରତ ପ୍ରସ୍ତୁତ। ଡେପସଙ୍ଗରେ ମୁତୟନ କଲା ଟ୍ୟାଙ୍କ ଓ ପାରା କମାଣ୍ଡୋ।
ଲାସାସା ଦ୍ୱାରା ବିଶୋଧନ କାର୍ଯ୍ୟକ୍ରମ। ଆଜି ଲାସାସା ସାମାଜିକ ସଂଗଠନ ସେବାଘର ସହାୟତାରେ ବିଶୋଧନ କାର୍ଯ୍ୟକ୍ରମ କରିଥିଲା। ଓଡ଼ିଶାର ସୁନାମଧନ୍ୟ ବିଦ୍ୟାଳୟ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲ ବିଦ୍ୟାଳୟର ପ୍ରତିଷ୍ଠା ଦିବସ ପାଳନ ଅବସରରେ ଏହି କାର୍ଯ୍ୟ ହୋଇଥିଲା। ଲାସାସାର ଫାଉଣ୍ଡେସନ ସ୍ଥିତା ଦାସ ସେବାଘରର ସମ୍ପାଦକ ବିନୟକେତନ ଚୌଧୁରୀ ବିଦ୍ୟାଳୟର ପ୍ରାଙ୍ଗଣ, କାର୍ଯ୍ୟାଳୟ ଓ ସମସ୍ତ ଶ୍ରେଣୀଗୃହକୁ ବିଶୋଧନ କରିଥିଲେ। ବିଦ୍ୟାଳୟର ପୁରାତନ ଛାତ୍ର ସଂଗଠନର ସମ୍ପାଦକ ଓ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ଉତ୍ସାହିତ କରିଥିଲେ। ବିଦ୍ୟାଳୟର ପ୍ରଧାନଶିକ୍ଷକ ଉପସ୍ଥିତ ରହି ଧନ୍ୟବାଦ ଦେଇଥିଲେ। ସର୍ବଶେଷରେ ପୁରାତନ ଛାତ୍ର ସଂଗଠନ ତରଫରୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ବିଶୋଧନ କାର୍ଯ୍ୟ ଏହିଭଳି ଜାରି ରହିବ ବୋଲି ଲାସାସାର ମୁଖ୍ୟ ସ୍ଥିତା ଦାସ। ଗଞ୍ଜାମ ତାରାସିଂ ଥାନାର ଜଣେ ଏଏସ୍ଆଇଙ୍କ ମୃତ୍ୟୁ। ଭଞ୍ଜନଗର କୋଭିଡ ମେଡିକାଲ ମୃତ୍ୟୁ ସୂଚନା। ଗଲା 3 ଦିନ ହେବ ଅସୁସ୍ଥ ହୋଇ କୋଭିଡ ମେଡିକାଲରେ ଚିକିତ୍ସାଧୀନ ଥିଲେ। ମୃତକ ଏଏସ୍ଆଇ ଜଣକ ହେଲେ ଶିବରାମ ଦାସ।